ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ଆପଣଙ୍କର ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାଦୁର ଶିବ ମହାବାହୁ ଜଗନ୍ନାଥ ଆପଣ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ବନ୍ଧୁ, ଆମର ଏ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ମଧ୍ୟ ଆପଣ ଦିଅନ୍ତୁ। ବନ୍ଧୁ, 2024 ମସିହା ଇଂରାଜୀ ନବବର୍ଷ ଜାନୁଆରୀ ପରଠାରୁ 2024 ଡିସେମ୍ବର ଶେଷ ପର୍ଯ୍ୟନ୍ତ ଅଧ୍ୟାୟ ମଧ୍ୟ ଆପଣ ରାଶିଫଳ ବିଷୟରେ ଆପଣ ଦେଖିଛନ୍ତି। ପୂର୍ବରୁ ଅଧ୍ୟାୟ ମଧ୍ୟ ଆପଣମାନେ ଦେଖିଛନ୍ତି। ପରବର୍ତ୍ତୀ ଆମେ ରାଶି ବିଷୟରେ ଆଲୋଚନା କରୁଛେ ଯେ ଆପଣଙ୍କର ମଙ୍ଗଳ, ବୃହସ୍ପତି, ଶନି, ରାହୁ କଣ ଶୁଭ ଫଳ ପ୍ରଦାନ କରିବେ, କଣ ବାଧା ଆପଣଙ୍କ ପାଇଁ ରହିଛି, କଣ ତାର ପ୍ରତିକାର କରିପାରିବେ, ଏ ବିଷୟରେ ଆମେ ଆଲୋଚନା କରୁଛେ। ମକର ରାଶି ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁ, ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଏ ତିନି ନକ୍ଷତ୍ର ଲର୍ଡ ହେଉଛନ୍ତି ଶନି। ଶନିଦେବ ହେଉଛନ୍ତି ଆପଣଙ୍କର ନ୍ୟାୟକାରକ, ଦଣ୍ଡକାରକ, ଚିନ୍ତାକାରକ, କ୍ଷୟକାରକ। ପ୍ରତି କ୍ଷେତ୍ରରେ ଶନିଙ୍କର ଅନେକ ମଧ୍ୟ ଭଲ ଶୁଭ ଫଳ ପ୍ରଦାନ କରିବାର ଶକ୍ତି ଦେଇଥାନ୍ତି, ଅଶୁଭଦାୟକ ଶକ୍ତି ମଧ୍ୟ ଦେଇଥାନ୍ତି, ଯମରାଜଙ୍କ ସଦୃଶ କଷ୍ଟ ମଧ୍ୟ ଦେଇଥାନ୍ତି। ବନ୍ଧୁ, ମକର ରାଶି ଆପଣ ଅନେକ ଚିନ୍ତାଧାରା ନିମଗ୍ନ ରହି କାର୍ଯ୍ୟ ସଫଳ କରିବାରେ ଆପଣ ସିଦ୍ଧହସ୍ତ ହେଇଥାନ୍ତି। ସମ୍ମାନକୁ ଅଧିକ ଚିନ୍ତା କରିଥାନ୍ତି, ବିବେକ ଅନୁସାରେ କାର୍ଯ୍ୟ କରି ତାର ସଫଳତା କାମନା କରିଥାନ୍ତି। ପରଦ୍ରବ୍ୟ ବା ପର ଧନକୁ ଆପଣ ଅଧିକ ଲୋଭଗ୍ରସ୍ତ ହେଇ କୌଣସି ଚିନ୍ତା କରି ଭବିଷ୍ୟତ ଚିନ୍ତା କରିବା ଆପଣଙ୍କ ପାଇଁ ଅନୁଚିତ ହେଇଥାଏ। ମକର ରାଶି ଆମେ ଜାଣିବା 2024 ମସିହା ଏ ଗ୍ରହ ନକ୍ଷତ୍ର ମାନେ କୋଉ ସମୟରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ବିଚାର କରିବା ବା ଦେଖିବା ଅଧ୍ୟାୟ ଟିକେ। ମଙ୍ଗଳ ଗ୍ରହଟି ଆପଣଙ୍କର ବନ୍ଧୁ 23 ଏପ୍ରିଲ ଠାରୁ 1 ଜୁନ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି। ତତ୍ପର 26 ଅଗଷ୍ଟ ଠାରୁ 20 ଅକ୍ଟୋବର, ନୋଟ କରିନିଅନ୍ତୁ, ଏ ସମୟ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଶୁଭ ସ୍ଥାନରେ ବନ୍ଧୁ ରହିବେ। ମଙ୍ଗଳ ଶୁଭ ସ୍ଥାନରେ ରହିକରି ଆପଣଙ୍କର ଭୂମି ଜନିତ ବିବାଦରେ ଛନ୍ଦି ହେଇଥିବା କାରଣରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ କୌଣସି ଗୃହ ନିର୍ମାଣ କରିବା, ଭୂମି ପ୍ରାପ୍ତି କରିବା, ଭୂମି ଜନିତ ସମସ୍ୟାକୁ ଦୂର କରିବା ଆପଣଙ୍କ ପାଇଁ ଅନେକ ଲାଭଦାୟକ ହେବ। ଆବାଳ ବୃଦ୍ଧ ବନିତା ମକର ରାଶି କ୍ଷେତ୍ରରେ ଶୁଭଦାୟକ ରହୁଛନ୍ତି ମଙ୍ଗଳ। ପ୍ରତି କ୍ଷେତ୍ରରେ ଭୂମି ଜନିତ ଯଦି କିଛି ସମସ୍ୟା ଆପଣଙ୍କର ଥାଏ ବା ଆପଣଙ୍କର କନଷ୍ଟ୍ରକ୍ସନ ବିଜନେସ୍ କରୁଛନ୍ତି ବା କୌଣସି ଲଘୁ ଖଣିଜ ପଦାର୍ଥ ଦ୍ରବ୍ୟ ବିଜନେସ୍ କରୁଛନ୍ତି ବା କୌଣସି ସ୍ପେୟାର ପାର୍ଟସ ବିଜନେସ୍ କରୁଛନ୍ତି, ଭେହିକଲ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଅନେକ ସଫଳତା ମଙ୍ଗଳ ପ୍ରଦାନ କରିବେ। ବା ଯଦି ଆପଣଙ୍କର ଭୂମି କ୍ରୟ ବିକ୍ରୟରେ ଆପଣ ସାମିଲ ହେଇ କୌଣସି ବିଜନେସ୍ କରୁଛନ୍ତି ବା ଆପଣ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ। ଯଦି କୌଣସି ଏଇ ସମୟ ମଧ୍ୟରେ ଆପଣ କିଛି ଭୂମି ପୂଜା, ବାସ୍ତୁ ପୂଜା, ଗୃହ ନିର୍ମାଣଟି କରିବାକୁ ଚାହୁଁଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ଶୁଭଦାୟକ ଫଳ ପ୍ରଦାନ କରିବେ। ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି କରାଇବେ। ପରବର୍ତ୍ତୀ ଆପଣଙ୍କର ଦେଖିବା ବୃହସ୍ପତି ଆପଣଙ୍କର କଣ ପୋଜିସନରେ ଅଛନ୍ତି। ବୃହସ୍ପତି 1/5/2024 ପର୍ଯ୍ୟନ୍ତ ବା ଜାନୁଆରୀ ପରଠାରୁ 2024 ମେ 1 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ବନ୍ଧୁ ଟିକେ ମାନସିକ ଦୁଶ୍ଚିନ୍ତା, ସ୍ୱାସ୍ଥ୍ୟଗତ ଚିନ୍ତା, କିଛି ପରିଶ୍ରମର ଯଥେଷ୍ଟ ଫଳ ନ ମିଳିବା ବା ଆପଣ ଅଧିକ ଚିନ୍ତାଗ୍ରସ୍ତ ହବାର ଗୋଟେ ସମୟ ମଧ୍ୟ ଆପଣଙ୍କର ରହିବ। ପରବର୍ତ୍ତୀ 1/5/2024 ଠାରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଗମନ କରିବେ। ପଞ୍ଚମ ସ୍ଥାନ ବୃହସ୍ପତି ସନ୍ତାନ କାରକ ବୃହସ୍ପତି ହେବେ, ବିଦ୍ୟାକାରକ ବୃହସ୍ପତି ହେବେ। ତେଣୁ ସନ୍ତାନ କ୍ଷେତ୍ର ବା ସନ୍ତାନ ଜନିତ କଷ୍ଟ ନିବାରଣ କରିବେ। ଯଦି କୌଣସି ସନ୍ତାନଙ୍କର କଷ୍ଟ ରହିଛି, ତା ମଧ୍ୟ ବୃହସ୍ପତି ଅନେକ କ୍ଷେତ୍ରରେ ଆପଣଙ୍କୁ ଆଶୀର୍ବାଦ ଦେବେ। ବୃହସ୍ପତିଙ୍କର ଆଶୀର୍ବାଦ ରହିବ ବିଦ୍ୟା କ୍ଷେତ୍ରରେ। ବିଦ୍ୟାର୍ଥୀ ମାନେ ଭଲ ପରିଶ୍ରମ କରିବେ, ସେମାନଙ୍କର ସ୍ୱାସ୍ଥ୍ୟଗତ ଭଲ ରହିବ। ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଅନେକ ଚେଷ୍ଟା କରି ସଫଳ ପ୍ରାପ୍ତି ପାଇବେ। ବୃହସ୍ପତିଙ୍କର ବିଦ୍ୟାରେ ଅନେକ ସଫଳତା ପ୍ରାପ୍ତି ଯୋଗ ମକର ରାଶି କ୍ଷେତ୍ରରେ।
ରହିଛି। ପ୍ରତି କ୍ଷେତ୍ରରେ ଆପଣ ଦୂରାନ୍ତର ଯାତ୍ରା, କର୍ମଯୋଗ ବା ହାୟର ଷ୍ଟଡିଜ ପାଇଁ ଅନେକ ସଫଳତାର ଶୀର୍ଷରେ ପହଞ୍ଚିବାର ବୃହସ୍ପତିଙ୍କର ଗୋଟେ ଭଲ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ପରବର୍ତ୍ତୀ ଆପଣଙ୍କର ବୃହସ୍ପତିଙ୍କ ପାଇଁ ଯଦି କୌଣସି ସନ୍ତାନ କ୍ଷେତ୍ର ଅଧିକ ଚିନ୍ତା କରୁଥାନ୍ତି, ତାହେଲେ 1/5/2024 ଠାରୁ ଆପଣଙ୍କର ମଙ୍ଗଳଦାୟକ ହେବ। ପତି ପତ୍ନୀ ଭିତରେ ଭଲ ବୁଝାମଣା ରହିବ। ଗୃହିଣୀ, କର୍ମଜୀବୀ ମହିଳା ଏମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ସଫଳତାର ଯୋଗ ରହିଛି। ବୃହସ୍ପତି ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କର ସଫଳତା ଅନେକ କ୍ଷେତ୍ରରେ ଭଲ ଖୁସିର ମାହୋଲ ପହଞ୍ଚାଇବ। ଶତ୍ରୁ ଯୋଗକାରକ ଅବସ୍ଥାରେ ଆପଣଙ୍କର ଶନି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଧନ ସ୍ଥାନରେ। ଶନି ଯଦି ଧନ ସ୍ଥାନରେ ରହିଛନ୍ତି, ଆପଣଙ୍କ ପାଇଁ ବନ୍ଧୁ ଜାଣିବାକୁ ପଡ଼ିବ ଯେ ବ୍ୟୟ ଅଧିକା ହବ। ରୋଜଗାର ଯେତେ କଲେ ମଧ୍ୟ ଆପଣଙ୍କର ମାତ୍ରାଧିକ ବ୍ୟୟ ହବ। ସଞ୍ଚୟ କ୍ଷେତ୍ରରେ ବାଧା ସୃଷ୍ଟି କରିବ। ଆପଣଙ୍କର ବନ୍ଧୁ ଦ୍ୱାରରେ ଟିକେ ଅପଦସ୍ଥ ହବାର ଯୋଗ ରହିଛି। ଶନି ବର୍ଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। କିନ୍ତୁ ଜାଣି ନିଅନ୍ତୁ, ଆପଣଙ୍କର ଯଦି ଆୟ ଅଧିକା ହେଉଛି, ବୃହସ୍ପତି ଯେହେତୁ ପଞ୍ଚମ ସ୍ଥାନକୁ ଯାଇକି ଆୟ ବୃଦ୍ଧି କରିବେ, ବ୍ୟୟ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଅର୍ଥ ନେଇକି କୌଣସି ସମସ୍ୟା ଯଦି ଉପୁଜେ, ବୃହସ୍ପତି ନିବାରଣ କଲେ ମଧ୍ୟ ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଆପଣ ସତର୍କତା ଅବଲମ୍ବନ କରିବେ, ଅର୍ଥ ନେଣଦେଣ କରିବେ ନାହିଁ। କୌଣସି ବିଷୟକୁ ଯଦି ଆପଣ ବୁଝି ନାହାନ୍ତି, ତରବରିଆ ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପରିବାର ଭିତରେ ଆପଣଙ୍କର ସହଯୋଗ ଭଲ ରହିବ। କିଛି କ୍ଷେତ୍ରରେ ଆପଣ ଉଚିତ କର୍ମ କରି ଫଳ ଆପଣ ପାଇବା ପାଇଁ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ରାଜନୀତି କ୍ଷେତ୍ରରେ ଭଲ ଆପଣ ଲିଡିଂ କଲେ ମଧ୍ୟ ମେ 1, 2024 ପରଠାରୁ ଆପଣଙ୍କର ପ୍ରୟାସ ବହୁତ ଭଲ ଶୁଭଯୁକ୍ତ ରହିବ। ଆପଣ ମଧ୍ୟ ପ୍ରତି କ୍ଷେତ୍ରରେ ବିଜୟ ଲାଭ କରିବେ। ମକର ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ପଲିଟିକାଲ ଲାଇନ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ନୂତନ ବନ୍ଧୁତ୍ୱ, ଆପଣଙ୍କର ବିବାହ, ମାଙ୍ଗଳିକ କର୍ମ, ଗୃହ ପ୍ରବେଶ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ଅନେକ ମାଙ୍ଗଳିକ କର୍ମ ଯଦି ଆପଣ ଚିନ୍ତା କରୁଛନ୍ତି, ମେ 1, 2024 ପର ଠାରୁ ଆପଣ କରିପାରିବେ। ବିବାହ କର୍ମ ମଧ୍ୟ କରିପାରିବେ। ଯଜ୍ଞ ଅନୁଷ୍ଠାନରେ ଆପଣ ନିଯୋଗ ହେଇ ଅନେକ ତୀର୍ଥାଟନ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ବ୍ୟବସାୟରେ ଆପଣଙ୍କର ଲାଭ ଯଥେଷ୍ଟ ଅଧିକା ହେଲେ ମଧ୍ୟ ମାତ୍ରାଧିକ ବ୍ୟୟ ହେବ। ପ୍ରେମ ବେପାର ବା ଆପଣ ଲଭ୍ ଆଫେୟାର୍ସ ନେଇକି ଯଦି ଚିନ୍ତା କରୁଥାନ୍ତି, ତାହେଲେ ମେ 1, 2024 ପରଠାରୁ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ, ସମ୍ପର୍କ ମଧ୍ୟ ଭଲ ସୃଷ୍ଟି ହେବ। ଇଏ ଥିଲା ଆପଣଙ୍କର 2024 ମସିହା ମକର ରାଶି, ଅଂଗ୍ରେଜୀ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇଏ ଫଳାଫଳ। ଆପଣ ଏହାର ପ୍ରତିକାର ସ୍ୱରୂପ ଯଦି ଆପଣ କିଛି ଚିନ୍ତା କରିଥାନ୍ତି, ଶନିବାରକୁ ଶନିବାର, ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। କୌଣସି ଲେପର୍ସି ବ୍ୟକ୍ତିଙ୍କୁ ଖାଦ୍ୟ ବସ୍ତ୍ର ଦାନ କରନ୍ତୁ, ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।